Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023 ଟପିକ୍। ଆମେ ନେଇଛି ସେଇ ନାଟକ MCQ part 25। ଆଉ ଆଜିର ପାର୍ଟ ହେଉଛି ଥାର୍ଡ଼ ପାର୍ଟ, ତୃତୀୟ ଭାଗ ଆମେ ଆଜି ଆଲୋଚନା କରିବା। ୟା ପୂର୍ବରୁ ଦୁଇଟି ନାଟକର ସମ୍ପର୍କରେ ଆଲୋଚନା ସରିଛି। କେତେ ଜଣ ବିଶିଷ୍ଟ ବିଶିଷ୍ଟ ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଆଜି ମଧ୍ୟ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରାଯିବ। ବହୁତ ପିଲା ଆଲୋଚନା କରୁଛନ୍ତି ବା ମୋତେ ଫୋନ୍ କରି କହୁଛନ୍ତି ଯେ ନାଟକ ପାଠଟା ଡିଫିକଲ୍ଟ ରହୁଛି। ନିହାତି ପିଲା, ନାଟକ ପାଠଟା ଡିଫିକଲ୍ଟ ରହିବ। କାହିଁକି ନା ପ୍ରାଥମିକ ପର୍ଯ୍ୟାୟରୁ ହିଁ ନାଟକ ସମ୍ପର୍କରେ ଆମେ ବିଶେଷ ଅବଗତ ହୋଇପାରୁନାହିଁ, ଯାହାଫଳରେ କି ଆମେ କ'ଣ ହେଉଛି, ନାଟକକୁ ଅଧିକ ଗୁରୁତ୍ୱ ମଧ୍ୟ ଦେଇନେ। ତେଣୁ ଆମକୁ ନାଟକ ଟିକେ ହାର୍ଡ଼ ଲାଗୁଛି। ଆଉ ବାକି ରହିଲା ଉପନ୍ୟାସ, ଗଳ୍ପ, କବିତା କଥା, ସିଏ ତ ବହୁତ ଆଲୋଚନା ମାନ ହେଇଛି, ବହୁ ବହି ବାହାରିଛି ତା ଉପରେ, ତେଣୁ ବହୁତ ସହଜରେ ମିଳିଯାଉଛି। ନାଟକଟା ସେପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ତାକୁ ସ୍କିପ୍ କରିଦେଇଥାନ୍ତି ପିଲାମାନେ। ତେଣୁ ମୁଁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ରାଇଟରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଲେଖାର କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆସିଛି। ଆଉ ତାର ଯେଉଁ ଲେଖକଙ୍କର ଲେଖା ମସିହା, ସେଇଟା ମୁଁ ଆଲୋଚନା କରିନି ଏ ପାର୍ଟରେ। ଏ ପାର୍ଟରେ ତାଙ୍କ ବିଷୟରେ କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ କଥା, ସେ ସମ୍ପର୍କରେ ଆଲୋଚନା ସବୁ ହେଇଛି। ତେଣୁ ଭିଡ଼ିଓକୁ ଲମ୍ବା ନ କରି ଯିବା ଆଜିର ପ୍ରଥମ ପ୍ରଶ୍ନ। ହଁ, ଆଜିର ପ୍ରଥମ ପ୍ରଶ୍ନ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଗୋଟିଏ ସରଳ ରେଖାରେ ରଖି ମନୋରଞ୍ଜନ ଦାସ କେଉଁ ନାଟକ ଲେଖିଛନ୍ତି? ଡିଫିକଲ୍ଟ ନିଶ୍ଚିତ ପିଲେ ହେବ, କାହିଁକିନା ଏଇଟା ହେଉଛି ସେଇଭଳିଆ ସବୁ ତା ଭିତରେ ଥିବା କଥା ଗୁଡ଼ାକ ସବୁ। ଏଇଟା କେଉଁ ବହି ଲେଖିଛନ୍ତି ସେଇଟା ନାହିଁ। ଆଉ SSB ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ନେଟ୍ JRF ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନ ଯେଉଁମାନେ PG entrance ଦେବେ ସେମାନଙ୍କ ପାଇଁ ତ ଏଇଟା ତ ନିହାତି ଲେଖିକି ରଖିବା ଦରକାର। ପିଲାମାନେ ଆକୁ ପ୍ରାକ୍ଟିସ୍ କରିବା, ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଅପସନ୍ ରହିଛି କାଠଗୋଡ଼ା, ଅରଣ୍ୟ ଫସଲ, ବନହଂସୀ, ଆଗାମୀ। ଖାସ କରି ଯେଉଁମାନେ SSB aspirant 2023 ମସିହାରେ ଦେବେ, ସେମାନଙ୍କ ପାଇଁ ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ାକ ବେଶୀ ପରୀକ୍ଷାରେ ଆସୁଛି। ଯେଉଁମାନେ ୟା ପୂର୍ବରୁ ଦେଇଥିବେ SSB ପରୀକ୍ଷା, ପାଇନଥିବେ, ସେମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ପ୍ରଶ୍ନ ଗୁଡ଼ାକର ଓଜନ କେତେ ରହିଛି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟିଏ ସରଳ ରେଖାରେ ରଖି ମନୋରଞ୍ଜନ ଦାସ କେଉଁ ନାଟକ ଲେଖିଛନ୍ତି? କାଠଗୋଡ଼ା, ଅରଣ୍ୟ ଫସଲ, ବନହଂସୀ, ଆଗାମୀ। ତ ରାଇଟ୍ ଆନ୍ସର୍ ହେଉଛି ପିଲେ ନା ବନହଂସୀ। ବନହଂସୀ ନାଟକକୁ ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଗୋଟିଏ ସରଳ ରେଖା ରହିଛି, ଗୋଟେ ଲାଇନ୍ ତ ଜୀବନ ଗୋଟେ ଗାର। 2 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତି ମନୋରଞ୍ଜନ ଦାସଙ୍କ କେଉଁ ନାଟକ ସମ୍ପର୍କରେ କହିଛନ୍ତି ଯେ ଏକ ଲକ୍ଷ୍ୟରେ ଓଡ଼ିଆ ନାଟକ ମଧ୍ୟଯୁଗରୁ ଯାଇ ଆଧୁନିକ ଯୁଗରେ ପହଞ୍ଚିଲା? କାଠଗୋଡ଼ା, ଅରଣ୍ୟ ଫସଲ, ବନହଂସୀ, ଆଗାମୀ। ଆମେ ସମସ୍ତେ ଜାଣିଛେ ଯେ ସ୍ୱାଧୀନତା ପରବର୍ତ୍ତୀ ପରେ 1947 ପରେ ପରେ ଆମର ଲେଖକଙ୍କର ଧାରାରେ ବହୁତ ପରିବର୍ତ୍ତନ ଆସିଛି। ପୂର୍ବରୁ ଯେଉଁ ଶୈଳୀ ସବୁ ଲେଖାଯାଉଥିଲା ଆଦ୍ୟ ଆଧୁନିକ ପର୍ଯ୍ୟାୟରେ, ସେ ଶୈଳୀ ସବୁ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଶୈଳୀର ଧାରାରେ ମଧ୍ୟ କିଛି କିଛି ଲେଖା ଚାଲିଥିଲା। କାରଣ ସେଇ ସଂକୀର୍ତ୍ତନ ଆମ ଭିତରୁ ଯାଇନି କି କୀର୍ତ୍ତନ ଖୋଳ ଖଞ୍ଜଣି ମାଡ଼ ଆମ ଭିତରୁ ଯାଇନଥିଲା। ତେଣୁ ଆମେ ସମ୍ପୂର୍ଣ୍ଣ ଆଧୁନିକ ମଧ୍ୟ ହେଇନଥିଲେ। 1880 ମସିହା ପରବର୍ତ୍ତୀ ଯଦିଓ ଆଧୁନିକତା ଆମ ଭିତରେ ସ୍ପର୍ଶ କରିଛି, କିନ୍ତୁ କେହି କେହି ରାଇଟର କହନ୍ତି ଦେଶ ସ୍ୱାଧୀନତା ପରେ ହିଁ ଆମ ପ୍ରକୃତରେ ଆଧୁନିକ ହେଇପାରିଛି। କିନ୍ତୁ ଗୋଟେ ପ୍ରଶ୍ନ ନିଜକୁ ନିଜେ କଲେ, ଆମେ କ'ଣ ସତରେ ଏବେ ବି ଆଧୁନିକ ହେଲେଣି? ଏପର୍ଯ୍ୟନ୍ତ ବି ଆମେ ଆଧୁନିକ ହେଇପାରିନାହିଁ। ତାହେଲେ ଆଧୁନିକତା କ'ଣ? ଏ ଆଧୁନିକତା କ'ଣ ଏଇଟା ପ୍ରଥମେ ନିଜକୁ ପଚାରିବା ଦରକାର। ଆଧୁନିକ ମାନେ କ'ଣ? ପ୍ରାଚୀନ ଭର୍ସେସ୍ ଆଧୁନିକ। କାହିଁକି ଏଡ଼େ ବଡ଼ କଥାଟେ ଗୋପୀନାଥ ମହାନ୍ତି ମନୋରଞ୍ଜନ ଦାସଙ୍କ ନାଟକ ଲକ୍ଷ୍ୟ କରି କହିଲେ, ଏକ ଲକ୍ଷରେ ଓଡ଼ିଆ ନାଟକ ମଧ୍ୟଯୁଗରୁ ଯାଇ ଆଧୁନିକ ଯୁଗରେ ପହଞ୍ଚିଲା? ତାହେଲେ କେଉଁ ନାଟକ ତା ଭିତରେ ଅଛି? କାଠଗୋଡ଼ା, ଅରଣ୍ୟ ଫସଲ, ବନହଂସୀ, ଆଗାମୀ।
ଆମେ ପୂର୍ବ ଆଲୋଚନା ମାନଙ୍କରେ କରିଥିଲେ ଯେ ତାଙ୍କର ମନୋରଞ୍ଜନ ଦାସଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ନାଟକ ଯାହାକି କିଏ ନା ଆଗାମୀ, ଯାହାକି 1950 ମସିହାରେ ଲେଖାଯାଇଥିଲା ଏବଂ ଏଇ ଆଗାମୀ ନାଟକ ହିଁ ନବନାଟ୍ୟ ଆନ୍ଦୋଳନର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ଏଇ ଆଗାମୀ ନାଟକ। ଆଗାମୀ ନାଟକ ଯଦି ଲେଖା ହେଇନଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ନାଟକ କ୍ଷେତ୍ରରେ ମଧ୍ୟ ଆଧୁନିକତା ପାଇପାରିନଥାନ୍ତେ ପିଲେ। ଆମର ସେଇ ପ୍ରାଚୀନତା, ସେଇ କାହାଣୀକୁ ନେଇ, ସେଇ ଧରାବନ୍ଧା ନୀତିରେ ଆମେ ସବୁ କାହାଣୀ ଲେଖା ଚାଲିଥାନ୍ତା, କେବେ ବି ଆମେ ଆଧୁନିକତାକୁ ସ୍ପର୍ଶ କରିପାରିନଥାନ୍ତେ। ତେଣୁ ଗୋପୀନାଥ ମହାନ୍ତି, ଯିଏକି ଜ୍ଞାନପୀଠ ପୁରସ୍କାର ବିଜେତା, ସେ କେବେ ବି ଏଡ଼େ ବଡ଼ ଗୋଟେ ଷ୍ଟେଟମେଣ୍ଟ ଦେଇନଥାନ୍ତେ। ଯେତେବେଳେ ରାଇଟର ମାନେ, ବଡ଼ ବଡ଼ ଲେଖକମାନେ ଷ୍ଟେଟମେଣ୍ଟ ଦିଅନ୍ତି, ସେ ଷ୍ଟେଟମେଣ୍ଟ ଗୁଡ଼ାକ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ହୋଇଯାଏ। ଯେକୌଣସି ଲୋକ ଯଦି ଗୋଟେ କଥାଟେ କହିଦେବ, ସେ କଥାଟା କେବେ ବି ଗୁରୁତ୍ୱପୂର୍ଣ୍ଣ ହେଇପାରେ ନାହିଁ। ଯେତେବେଳେ ଗୋଟେ ଲେଖକ ହିସାବରେ ତାର ଗୋଟେ କମାଣ୍ଡ ପଳାଇ ଆସିଥିବ, ତାର ଗୋଟେ ବୁନିୟାଦୀ ନିର୍ମାଣ ହେଇଥିବ ସାହିତ୍ୟ କ୍ଷେତ୍ରରେ, ଯେତେବେଳେ ସିଏ କୌଣସି ଗୋଟେ ମନ୍ତବ୍ୟ ଦେବ, ସେ ମନ୍ତବ୍ୟଟା ସାହିତ୍ୟର ଗୋଟେ ପ୍ରକାର କ'ଣ ହେଉଛି ନା ଡେଫିନେସନ୍ ହେଇଯାଉଛି। ତେଣୁ ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ଆମେ ପୂର୍ବରୁ ପଢ଼ିଛେ, ନାଟକର ସଂଜ୍ଞା ସମ୍ପର୍କରେ କେଉଁ କେଉଁମାନେ ଡେଫିନେସନ୍ ଦେଇଛନ୍ତି, ଅର୍ଥାତ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଅର୍ଥାତ୍ ସେମାନେ କ'ଣ ବୁଝନ୍ତି, କେଉଁମାନେ ନା ଯେଉଁମାନେ ରେପୁଟେଡ଼, ଯେଉଁମାନଙ୍କର ଷ୍ଟାମ୍ପ ବାଜିଛି, ଯେଉଁମାନଙ୍କର ସାଧନା ଅଛି, ଗବେଷଣା ଅଛି। ଠିକ୍ ସେମିତି ଗୋପୀନାଥ ମହାନ୍ତି ମନୋରଞ୍ଜନ ଦାସଙ୍କ କେଉଁ ନାଟକ ସମ୍ପର୍କ କହିଛନ୍ତି, 1 ଲକ୍ଷରେ ଓଡ଼ିଆ ନାଟକ ମଧ୍ୟଯୁଗ ଆଧୁନିକରେ ପହଞ୍ଚିଲା। ଏ ଯଦି ଗୋପୀନାଥ ବଦଳ ମହାନ୍ତିଙ୍କ ବଦଳରେ ଯଦି ଆଉ ଯଦି କିଏ କହିଥାନ୍ତା, ଗୋପିଆ ମହାନ୍ତି କହିଥାନ୍ତା, ତାହେଲେ ସେଇଟା ଷ୍ଟେଟମେଣ୍ଟ ହେଇପାରିନଥାନ୍ତା। Because ଗୋଟେ ରେପୁଟେଡ଼ ପର୍ସନ୍ ଯେହେତୁ କହିଛନ୍ତି, ତେଣୁ ତାଙ୍କ କଥାର ମହତ୍ତ୍ୱ ଅଧିକ। ତେଣୁ ସେଇଟା କେଉଁ ନାଟକ ନା ହେଉଛି ଆଗାମୀ ନାଟକ। 3 ନମ୍ବର ପ୍ରଶ୍ନ, ମଣିଷ ଯାହା ଚାହେଁ ତାହା ପାଏ ନା ଏବଂ ଯାହା ପାଏ ତାହା କେବେ ଚାହେଁ ନା। ଏ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ବାର୍ତ୍ତା? ଦେଖ ଲାଇନ୍ ପିଲେ, ଦେଖ କେଉଁ ଭଳିଆ। ମଣିଷ ଯାହା ଚାହୁଁଥାଏ ସେ କେବେ ପାଇନଥାଏ ଏବଂ ଯେଉଁଟା ପାଏ ତାକୁ କେବେ ସେ ଚାହିଁନଥାଏ, ତାକୁ ମିଳିଥାଏ। ଅପସନ୍ ରହିଛି କାଠଗୋଡ଼ା, ଅରଣ୍ୟ ଫସଲ, ବନହଂସୀ, ଆଗାମୀ। ରାଇଟ୍ ଆନ୍ସର୍ ପିଲେ ହେଉଛି ନା ଅରଣ୍ୟ ଫସଲ। ଅରଣ୍ୟ ଫସଲରେ ଏଇ ଷ୍ଟେଟମେଣ୍ଟଟା ରହିଛି, ବାର୍ତ୍ତାଟା ରହିଛି। ମଣିଷ ବହୁତ କିଛି ଜୀବନରେ ଚାହେଁ କିନ୍ତୁ ପାଇନଥାଏ, ଆଉ ଯାହାକୁ ପାଏ ସେଇଟା ମଧ୍ୟ ସେ କେବେ ଚାହିଁନଥାଏ। ଜାଣିଶୁଣି ଭଲଟା କେତେବେଳେ ମଣିଷ ହରେଇ ଦିଏ। ଗୋଟେ ଅଲଗା ଜଗତକୁ, ଗୋଟେ ଅଲଗା ସହିତ ଯେତେବେଳେ କନେକ୍ଟ ସେ ହେଇଯାଏ, ଟ୍ରାନ୍ସଫର୍ମେସନ୍ ହେଇଯାଏ, ସେତେବେଳେ ସେ ଯାହା ଚାହେଁ ସେତେବେଳେ ସେ ତାହା ପାଇପାରେ। ସାଧାରଣ ଅବସ୍ଥାରେ ମଣିଷ କିଛି ପାଇପାରେନି। ଗୋଟେ ଯୋଗୀ ସାଧକ ଅବସ୍ଥାକୁ ଯେତେବେଳେ ପଳେଇ ଆସେ, ସେତେବେଳେ ସେ ଯାହା ଚାହେଁ ତାହା ପାଏ। ଗୁରୁଙ୍କ ଶରଣାରବିନ୍ଦରେ ଯେତେବେଳେ ପଳେଇ ଆସେ, ସେତେବେଳେ ସେ ଯାହା ଚାହେଁ ସେତେବେଳେ ତାହା ପାଏ। ଏଇଟା ସତ୍ୟ। ଆଗାମୀ ନିକଟରେ, ଆଗାମୀ ନାଟକରେ କେଉଁ ଚିନ୍ତାଧାରା ବା ଦର୍ଶନ ସ୍ପଷ୍ଟ? ଗାନ୍ଧୀବାଦୀ, ଫ୍ରଏଡ, ମାର୍କ୍ସ, ଏ ସମସ୍ତ ବିକଳ୍ପ। ପିଲାମାନେ, ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଖ, ଏଇଠି ତମେ ଦେଖିପାରୁଥିବ। ଯେତେବେଳେ ଏଇ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥାଏ ଏବଂ ତାପରେ ଲାଷ୍ଟକୁ ଗୋଟେ ଥାଏ ଏ ସମସ୍ତ ବିକଳ୍ପ ବା ଏ ସବୁ ଗୁଡ଼ାକ ବା କେହି ନୁହଁ, ଏମିତି ଗୋଟେ ଗୋଟେ ପ୍ରଶ୍ନ ମଧ୍ୟ ଆସେ। ତେଣୁ ତୁମକୁ ଜାଣିବାକୁ ପଡ଼ିବ, ଯେଉଁ ସମୟରେ ଆଗାମୀ ନାଟକ ଲେଖାଯାଇଛି, ଅର୍ଥାତ୍ 1950 ମସିହାରେ, 1950 ମସିହା ବେଳକୁ ଗାନ୍ଧୀ ଥିଲେ ତ ନିଶ୍ଚିତ ଭାବରେ, ଫ୍ରଏଡ଼ ଥିଲେ ତ ନିଶ୍ଚିତ ଭାବରେ, ମାର୍କ୍ସ ଥିଲେ ତ ନିହାତି ଭାବରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ନାଟକ ଗୋଟେ ସମୟ ଖଣ୍ଡକୁ ପରିବର୍ତ୍ତନ କରୁଛି, ନବନାଟ୍ୟ ଆନ୍ଦୋଳନର ଭାଗିଦାର ବନୁଛି ବା ଗୋଟେ ନାଟକର ଧାରାକୁ ପରିବର୍ତ୍ତନ କରିବାରେ ସହାୟକ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମହାନ ମହାନ ଚିନ୍ତାନାୟକମାନଙ୍କର ଚିନ୍ତା ଦର୍ଶନ ନିହାତି ଭାବରେ ତା ଉପରେ ପଡ଼ିଥିବ। ନ ପଡ଼ିକି ଗୋଟେ ନାଟକ କେବେ ପରିବର୍ତ୍ତନ କରିପାରିବ ନାହିଁ। ଆମେ ପରିବର୍ତ୍ତନ ହେଉଛେ କେତେବେଳେ ନା, ଆମର ତ ଲାଇଫଟା ଗୋଟେ ପ୍ରକାର ଚାଲିଥାଏ ଘିସାପିଟା ଜିନ୍ଦଗି, କିନ୍ତୁ ଯେତେବେଳେ ଆମ ଜୀବନକୁ କେହି ଜଣେ ଆସନ୍ତି, ଆମ ଜୀବନରେ ଗୋଟେ ମହତ୍ ବ୍ୟକ୍ତି, ସେତେବେଳେ ଆମ ଜୀବନରେ କିଛି ଗୋଟେ ପରିବର୍ତ୍ତନ ହୁଏ। ଏମିତି ଯେତେବେଳେ ଆମ ଜୀବନକୁ ଅନେକ ଅନେକ ମହତ୍ ବ୍ୟକ୍ତିଙ୍କର ସଂସ୍ପର୍ଶ ଆମ ସହିତ ଘଟେ, ସେତେବେଳେ ଆମ ଜୀବନ ଆହୁରି ରୂପାନ୍ତରିତ ହେବାରେ ଲାଗେ। ତେଣୁ ଆଗାମୀ ନାଟକ ରୂପାନ୍ତରିତ ହୋଇଗଲା କ'ଣ ପାଇଁ ନବନାଟ୍ୟ ଆନ୍ଦୋଳନରେ ନା, ଏଇ ଯେଉଁ ଦର୍ଶନ ଗୁଡ଼ାକ, ଗାନ୍ଧୀଙ୍କର ଦର୍ଶନ, ଫ୍ରଏଡ଼ଙ୍କ ଦର୍ଶନ, ମାର୍କ୍ସଙ୍କ ଦର୍ଶନ, ଏ ଯେତେବେଳେ ଦର୍ଶନ ଗୁଡ଼ାକ ଗୋଟେ ଜଣେ ସମୟରେ ବଞ୍ଚିଲା ବା ବୁଝିଲା, ତାକୁ ଏକ୍ସପେରିମେଣ୍ଟ କଲା ନିଜର ଲିଟରେଚର ବା ସାହିତ୍ୟରେ, ସେତେବେଳେ ନିହାତି ଭାବରେ ଅନେକ ଲୋକଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିଦେଇପାରିବ। କାହିଁକି? ତାର କାରଣ ହେଉଛି, ଦେଖ ପିଲେ, ସମସ୍ତେ ଗୋଟେ ଗାଲକୁ ଜାବଡ଼ା ବାଡ଼େଇଲେ ଆଉ ଗୋଟେ ଗାଲ ଦେଖେଇ ଦିଅନ୍ତିନି। କେହି କେହି ସୁଭାଷପନ୍ଥୀ ମଧ୍ୟ ଥାଇପାରନ୍ତି, କେହି କେହି ଗାନ୍ଧୀପନ୍ଥୀ ଥାଇପାରନ୍ତି, କେହି କେହି ମାର୍କ୍ସପନ୍ଥୀ ଥାଇପାରନ୍ତି, କେହି କେହି ଫ୍ରଏଡ଼ ତତ୍ତ୍ୱ ଥାଇପାରନ୍ତି। ତେଣୁ ଯେତେବେଳେ ଗୋଟେ କନସେପ୍ଟ ଉପରେ ତିନିଟା ଯାକ ଚିନ୍ତାନାୟକମାନଙ୍କର ଥଟ୍କୁ ଆପ୍ଲାଏ କରାଯାଉଛି, ଯେତେବେଳେ ବି ଜଣେ ପଢ଼ିବ, ସେତେବେଳେ ଗୋଟିଏ ନାଟକକୁ ଯେତେବେଳେ ଜଣେ ପଢ଼ିବ, ସେତେବେଳେ ଆରେ ହେ, ଏଇଟା ତ ଗାନ୍ଧୀବାଦୀ ଅଛି, ତାକୁ ଭଲ ଲାଗିବ। ଆରେ ଏଥିରେ ତ ଫ୍ରଏଡ଼ଙ୍କର ମନସ୍ତତ୍ତ୍ୱବିତ୍ ଅଛି, ଆରେ ଏଥିରେ ମାର୍କ୍ସଙ୍କର ତ ନୀତି ଅଛି, ଯାହାଫଳରେ କ'ଣ ହେବ ନା ତାକୁ ପ୍ରଭାବିତ କରିବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ବେଳେବେଳେ ଆସେ ଯେ ଏ ସମସ୍ତ ବିକଳ୍ପକୁ ତୁମେ ବୁଝିବାକୁ ପଡ଼ିବ, ଆଗ କନସେପ୍ଟ ବୁଝିବାକୁ ପଡ଼ିବ, ଆଗାମୀ ନାଟକକୁ ପଢ଼ିବାକୁ ପଡ଼ିବ ଥରେ ଅଧେ, ତେବେ ଯାଇକି ତୁମେ କନସେପ୍ଟଟା କ୍ଲିଅର ହେଇପାରିବ। ତେଣୁ ଯଦି ବା ସମୟ ମିଳୁଛି କେତେବେଳେ, ଆଗାମୀ ନାଟକ ତୁମେ ପଢ଼ିପାର। 5 ନମ୍ବର ପ୍ରଶ୍ନ ଯିବା। ଅରଣ୍ୟ ଫସଲ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? Kalashree theatre, Rupashree theatre, Utkal theatre, Sarathi theatre. Aranya Phasal କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ନା କଳାଶ୍ରୀ ଥିଏଟର। ଏଇ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା ଅରଣ୍ୟ ଫସଲ ନାଟକ। ଆଗାମୀ ନାଟକର ମୁଖ୍ୟ ଚରିତ୍ର କିଏ? ସୂର୍ଯ୍ୟନାରାୟଣ, ଅବଧୂତ ରାୟ, ସନାତନ, ସୁଧାଂଶୁ। ଆଗାମୀ ନାଟକର ରାଇଟ୍ ଆନ୍ସର ଯେଉଁ ମୁଖ୍ୟ ଚରିତ୍ର କିଏ ତାଙ୍କର ନା ସୂର୍ଯ୍ୟନାରାୟଣ। ସାଗର ମନ୍ଥନ ନାଟକର ମୁଖ୍ୟ ଚରିତ୍ର କିଏ? ଚରିତ୍ର ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଚରିତ୍ର ଗୁଡ଼ାକ ଟିକେ ପଢ଼ିବା ଦରକାର। ସୂର୍ଯ୍ୟନାରାୟଣ, ଅବଧୂତ ରାୟ, ସନାତନ, ସୁଧାଂଶୁ। ସାଗର ମନ୍ଥନ ନାଟକର ମୁଖ୍ୟ ଚରିତ୍ର କିଏ ପିଲେ ନା ଅବଧୂତ ରାୟ। ଅବଧୂତ ରାୟ। 8 ନମ୍ବର ପ୍ରଶ୍ନ, ଅବରୋଧ ନାଟକର ମୁଖ୍ୟ ଚରିତ୍ର କିଏ? ଅଧ୍ୟାପକ ଫାଲ୍ଗୁନୀ, ଅବଧୂତ ରାୟ, ସନାତନ, ସୁଧାଂଶୁ। ଅବରୋଧ ନାଟକର ମୁଖ୍ୟ ଚରିତ୍ର ହେଉଛି ଅଧ୍ୟାପକ ଫାଲ୍ଗୁନୀ। 9 ନମ୍ବର ପ୍ରଶ୍ନ, ନିଶିପଦ୍ମ ନାଟକର ନାଟ୍ୟକାର କିଏ? ନିଶିପଦ୍ମ ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି। ନିଶିପଦ୍ମ ନାଟକର ନାଟ୍ୟକାର ହେଉଛନ୍ତି ନା ବିଶ୍ୱଜିତ ଦାସ। 10 ନମ୍ବର ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ କେଉଁ ନାଟକର ସାରମର୍ମ ହେଉଛି ଅନ୍ୱେଷଣ? ମୃଗୟା, ସମ୍ରାଟ, ଶୁଣ ସୃଜନେ, କାଠଗୋଡ଼ା। ବିଶ୍ୱଜିତ ଦାସଙ୍କ କେଉଁ ନାଟକର ସାରମର୍ମ ହେଉଛି ଅନ୍ୱେଷଣ? ରାଇଟ୍ ଆନ୍ସର ହେଉଛି ମୃଗୟା। ଗେସ୍ କରିକି ମଧ୍ୟ ତୁମେ ମୃଗୟା ବୋଲି ଭାବିପାର।
11 ନମ୍ବର ପ୍ରଶ୍ନ, ଧୋବ ଧାଉଲିଆଙ୍କ ଦୁର୍ନୀତିର ନଗ୍ନ ରୂପ ବିଶ୍ୱଜିତ ଦାସଙ୍କ କେଉଁ ନାଟକରେ ପ୍ରତିଫଳିତ? ମୃଗୟା, ସମ୍ରାଟ, ଶୁଣ ସୃଜନେ, ନିଜ ପ୍ରତିନିଧି ଠାରୁ। 11 ନମ୍ବର ପ୍ରଶ୍ନ, ଧୋବ ଧାଉଲିଆ ଙ୍କ, ଧୋବ ଧାଉଲିଆ ମାନେ କିଏ? ନିଶ୍ଚିତ ଭାବରେ ତମେ ଜାଣିପାରୁଥିବ ପିଲେ, ଧଳା ଡ୍ରେସ୍ ପିନ୍ଧିକି ଯେଉଁମାନେ ବୁଲନ୍ତି ଏଇ ନେତାମାନେ। ନେତା ଜନତାର ହିତରେ ଯାଇଥାନ୍ତି ଏବଂ ନିଜେ ନିଜର ହିତ ସାଧନ କରି ଆସନ୍ତି। ଏ ଯେଉଁ ସମୟରେ 1947 ମସିହା ପରେ ଦେଶ ସ୍ୱାଧୀନତା ହେଲା ପରେ ଯେଉଁ ପ୍ରତିଶ୍ରୁତି ଦେଇକି ପିଲା ଆମର ସବୁ ଯାଆନ୍ତି ସବୁ ନେତାମାନେ, ତମମାନେ ତ ନିଜେ ସବୁ ଅନୁଭବ କରିସାରିବଣି ନା। ସେତେବେଳେ ସେମିତି କିଛି ନଥିଲା, ଖବରକାଗଜ ଏମିତି ଏତେ ବାହାରୁ ନଥିଲା, ପତ୍ରିକା ବାହାରୁ ନଥିଲା, ପ୍ରତି ମୁହୂର୍ତ୍ତର ଖବର ଏମିତି ଲୋକ ଟିଭିରେ ପାଉନଥିଲେ। ତେଣୁ ସେମାନେ କ'ଣ କରୁଥିଲେ ନା ନାଟକ ଦେଖିବା ଯାଉଥିଲେ। ଯେଉଁ ଯାତ୍ରା ଦେଖିବା ଯାଉଛ, ସେ ନାଟକ ଦେଖିବା ଯାଉଥିଲେ ସବୁ। ନାଟକରେ ହିଁ ସମାଜର ରିଫ୍ଲେକ୍ସନଟା ବେଶୀ ଦେଖାଯାଉଥିଲା, କାରଣ ନାଟକ ଯେହେତୁ ଦୃଶ୍ୟ କାବ୍ୟ ଥିଲା, ଲୋକ ଦେଖିକି ବେଶୀ ପ୍ରଭାବିତ ହୁଅନ୍ତି। ତେଣୁ ଜଣକୁ ଯଦି ଆମେ ଦେଖିବା ତାହେଲେ ଆମେ ବେଶୀ ପ୍ରଭାବିତ ହେଇପାରିବା। ତ ଜଣକୁ ନ ଦେଖିଲେ କେମିତି ପ୍ରଭାବିତ ଜଣେ ହେବ? ଖାଲି କଥା ଶୁଣିକି? ପୂର୍ବରୁ ଯେଉଁ ରେଡ଼ିଓ ମାନଙ୍କର ଲୋକ କଥା ଶୁଣୁଥିଲେ, ଲୋକମାନେ କେବଳ ଅନୁମାନ କରୁଥିଲେ ଯେ ଏ ଲୋକଟା ହେଉଛି କିଏ, କେମିତି ହେଇଥିବ। କିନ୍ତୁ ଲୋକ ଯେତେବେଳେ ଟେଲିଭିଜନ ଦେଖିଲେ ନା ପ୍ରକୃତରେ ଇଏ ହେଉଛି ସେଇ ଲୋକ। ତେଣୁ ଲୋକର ଭିଜିବିଲିଟି ମଧ୍ୟ, ଦୃଶ୍ୟଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଲୋକମାନେ ନେତାମାନଙ୍କୁ କେବଳ ଇଲେକ୍ସନ୍ ସମୟରେ ଦେଖୁଥିଲେ, ଯେତେବେଳେ ସେଇ ନେତାମାନଙ୍କର ଚିତ୍ରକୁ ନାଟକମାନଙ୍କରେ ପ୍ରଦର୍ଶନ କରାଗଲା, ଲୋକମାନେ ପୁଣି ଆଉଥରେ ଯେଉଁ ନେତାକୁ ରିପ୍ରେଜେଣ୍ଟ କରିଥିଲେ ତାର ପଛପଟର କାହାଣୀ ଗୁଡ଼ାକ ସବୁ ଦେଖିଲେ ଯେ ପ୍ରକୃତରେ ନେତାମାନେ କେମିତି କରପସନ୍ ସବୁ କରୁଛନ୍ତି। ତାପରେ ଲୋକମାନେ ଅତ୍ୟଧିକ ସଚେତନ ହେବାରେ ଲାଗିଲେ, ଯାହାକି ଆଉ ହେଉନାହାନ୍ତି ସଚେତନ। 500 ଟଙ୍କିଆ ଆଉ ମଦ ବୋତଲ, ଚିକେନ୍ କଷାରେ ଲୋକମାନେ ନିଜ ନେତାକୁ ବାଛୁଛନ୍ତି। ତେଣୁ ଆଉ ସେ ପ୍ରସଙ୍ଗ କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଏର ରାଇଟ୍ ଆନ୍ସର୍ ପିଲେ ହେଉଛି ନା କ'ଣ ହେବ ନା ଧୋବ ଧାଉଲିଆଙ୍କ ଦୁର୍ନୀତିର ନଗ୍ନ ରୂପ ନିଜ ପ୍ରତିନିଧି ଠାରୁ। ତାର ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ, ଅନ୍ ଇନ୍ସପେକ୍ଟର ଜେନେରାଲ ଅନୁସରଣରେ ବିଶ୍ୱଜିତ ଦାସ କେଉଁ ନାଟକ ରଚନା କରିଛନ୍ତି? ପ୍ରତାପଗଡ଼ରେ 2 ଦିନ, ସମ୍ରାଟ, ଶୁଣ ସୃଜନେ, ନିଜ ପ୍ରତିନିଧି ଠାରୁ। ଅନ୍ ଇନ୍ସପେକ୍ଟର ଜେନେରାଲ ନିହାତି ଭାବରେ ଗୋଟେ ଗଡ଼ଜାତ ଅଞ୍ଚଳ କଥା ଲାଗୁଛି। ତେଣୁ ପ୍ରତାପଗଡ଼ରେ 2 ଦିନ ଗୋଟେ କିଲାର କଥା ବୋଧେ ଇନ୍ସପେକ୍ଟର ଜେନେରାଲ ସେ ଅନୁସାରେ ତିଆରି ହେଇଛି, ଜଣେ ଗେସ୍ କରି ମଧ୍ୟ କରିଦେଇପାରିବ। ରାଇଟ୍ ଆନ୍ସର୍ ହେଉଛି ପ୍ରତାପଗଡ଼ରେ 2 ଦିନ। 13 ନମ୍ବର ପ୍ରଶ୍ନ, ଡକାୟତ ଦୁର୍ଜନ ସିଂ ବିଶ୍ୱଜିତ ଦାସଙ୍କ କେଉଁ ନାଟକର ଚରିତ୍ର? ପ୍ରତାପଗଡ଼ରେ 2 ଦିନ, ସମ୍ରାଟ, ଶୁଣ ସୃଜନେ, ନିଜ ପ୍ରତିନିଧି ଠାରୁ। ଡକାୟତ ଦୁର୍ଜନ ସିଂ ବିଶ୍ୱଜିତ ଦାସଙ୍କ ଶୁଣ ସୃଜନେ ନାଟକର ଚରିତ୍ର। 14 ନମ୍ବର ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ କେଉଁ ନାଟକର ପୃଷ୍ଠଭୂମି ପଟ୍ଟଭୂମି ହେଉଛି ସମସାମୟିକ ଭାରତର ରାଜନୀତି? ବୃତ୍ତେ, ସମ୍ରାଟ, ଶୁଣ ସୃଜନେ, ନିଜ ପ୍ରତିନିଧି ଠାରୁ। ରାଇଟ୍ ଆନ୍ସର୍ ହେଉଛି ପିଲେ କ'ଣ ନା ବିଶ୍ୱଜିତ ଦାସଙ୍କ କେଉଁ ନାଟକର ପଟ୍ଟଭୂମି ହେଉଛି ସମସାମୟିକ ଭାରତ ରାଜନୀତି? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, 14 ନମ୍ବର ପ୍ରଶ୍ନ। ତୁମେମାନେ କମେଣ୍ଟ ସେକ୍ସନ୍ ଲେଖିବ, ବିଶ୍ୱଜିତ ଦାସଙ୍କ କେଉଁ ନାଟକର ପଟ୍ଟଭୂମି ହେଉଛି ସମସାମୟିକ ଭାରତର ରାଜନୀତି? 15 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆଲୋଚନା କଲେ କାହାର କାହାର ନା ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ଏବେ ଆସେ ବିଜୟ ମିଶ୍ର। ଏସବୁ ଟପ୍ ଟପ୍ ରାଇଟର ପିଲେ, ଆଉ ମନେ ରଖିଥିବ, ୟାଙ୍କୁ ନ ନେଇକି ନାଟ୍ୟ ସାହିତ୍ୟ ତୁମେ ଆଲୋଚନା କରିପାରିବ ନାହିଁ। ତେଣୁ ବିଜୟ ମିଶ୍ରଙ୍କ ପ୍ରଥମ ନାଟକର ନାମ କ'ଣ? ଗୋଦାନ, ଜନନୀ, ପାହାଚ, ହେ ସ୍ୱର୍ଗ ବିଦାୟ। ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ହେଉଛି ନା ଜନନୀ। 16 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକ ମାୟାମୃଗ ଉପନ୍ୟାସର ପ୍ରଭାବ ରଚିତ? ଗୋଦାନ, ଜନନୀ, ପାହାଚ, ହେ ସ୍ୱର୍ଗ ବିଦାୟ। ବିଜୟ ମିଶ୍ରଙ୍କ କେଉଁ ନାଟକ ମାୟାମୃଗ ଉପନ୍ୟାସର ପ୍ରଭାବରେ ରଚିତ? ରାଇଟ୍ ଆନ୍ସର ହେଉଛି ଜନନୀ। 17 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଯାଯାବର, ଯାଦୁକର, ପ୍ରତୀକ୍ଷା, ହେ ସ୍ୱର୍ଗ ବିଦାୟ। ବିଜୟ ମିଶ୍ରଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ନା ଅପସନ୍ ଖ, ଯାଦୁକର। 18 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ ତିମିର ତୀର୍ଥ କେଉଁ ଧରଣର ନାଟକ? ସାମାଜିକ, ପରୀକ୍ଷାଧର୍ମୀ, ପାରମ୍ପରିକ, ମିଥଧର୍ମୀ। 18 ନମ୍ବର ପ୍ରଶ୍ନ, ତିମିର ତୀର୍ଥ କେଉଁ ଧରଣର ନାଟକ? ଏଇଟା ହେଉଛି ଗୋଟେ ପାରମ୍ପରିକ ନାଟକ ପିଲେ। ରାଇଟ୍ ଆନ୍ସର ହେଉଛି ଏହାର ପାରମ୍ପରିକ। ତିମିର ତୀର୍ଥ ବହୁତ ସୁନ୍ଦର ନାଟକଟି ଏଇଟା। ବିଜୟ ମିଶ୍ରଙ୍କ ଶବବାହକମାନେ କେଉଁ ଧରଣର ନାଟକ? ସାମାଜିକ ନାଟକ କି ପରୀକ୍ଷାଧର୍ମୀ ନାଟକ କି ପାରମ୍ପରିକ ନାଟକ କି ମିଥଧର୍ମୀ ନାଟକ? ଏହାର ରାଇଟ୍ ଆନ୍ସର ହେଉଛି ଶବବାହକମାନେ ହେଉଛି କ'ଣ ନା ଗୋଟେ ପରୀକ୍ଷାଧର୍ମୀ ନାଟକ, ଏକ୍ସପେରିମେଣ୍ଟ ଡ୍ରାମା। ଏଇଟା ହେଉଛି ଏକ୍ସପେରିମେଣ୍ଟ ସେ କରିଛନ୍ତି ନାଟକକୁ ନେଇକି ଗୋଟେ, ତେଣୁ ପରୀକ୍ଷାଧର୍ମୀ ନାଟକ। ବିଜୟ ମିଶ୍ରଙ୍କ କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅପସନ୍ ଜଣେ ରାଜା ଥିଲେ, ଯାଯାବର, ତଟ ନିରଞ୍ଜନା, ଯାଦୁକର। ଆଉ ରାଇଟ୍ ଆନ୍ସର ହେଉଛି ପିଲେ ନା ଜଣେ ରାଜା ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଯେଉଁ ଯେଉଁ ପୁରସ୍କାର ଗୁଡ଼ାକ ପାଉଛି, ସେଇ ପୁରସ୍କାର ଗୁଡ଼ାକ ପିଲେ ନାଁ ଗୁଡ଼ା ତାର ମନେ ରଖିଦେଇଥିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ ଟପ୍ ଟପ୍ ରାଇଟର ମାନଙ୍କର ବିଷୟରେ ଆଲୋଚନା କରାଯାଉଛି, ଧର ମୁଁ ମନୋରଞ୍ଜନ ଦାସଙ୍କ ସମ୍ପର୍କରେ ଆଲୋଚନା କଲି, ମନୋରଞ୍ଜନ ଦାସ, ତମେ କ'ଣ କରିବ ନା ମନୋରଞ୍ଜନ ଦାସଙ୍କର ଯେତେ ସବୁ ନାଟକ ରହିଛି ତାକୁ ଲିଷ୍ଟ କରିଦେବ, କେଉଁ ମସିହାରେ ଲେଖିଛନ୍ତି ତାକୁ ଲିଷ୍ଟ କରିଦେବ, କେଉଁ କେଉଁ ନାଟକର ଚରିତ୍ର ତାକୁ ଯେତିକି ପାରିଲ, ସବୁଯାକ ତ ମିଳିବ ତାର କିଛି ମାନେ ନାହିଁ, ଯେତିକି ମିଳୁଛି ଡାଟା ତାକୁ ଲେଖିଦେବ, କେଉଁ ପୁରସ୍କାର ପାଉଛି ଲେଖିଦେବ, କେଉଁ ଧର୍ମୀ ନାଟକ ହେଉଛି ତାକୁ ଲେଖିଦେବ। ବାସ୍, ଏତିକି ହେଉଛି ତୁମର ହାତରେ ମାତ୍ର 4 ପୃଷ୍ଠା 5 ପୃଷ୍ଠା ଭିତରେ ତୁମେ ଗୋଟେ ସମୟକୁ ପାଇଗଲ। ବେଶୀ ପରିଶ୍ରମ କରିବା ନାହିଁ କି ବେଶୀ ଘୋଷିବା ଦରକାର ନାହିଁ, ମାତ୍ର ଗୋଟେ ଚିରିକୁଟରେ ଗୋଟେ ନାଟକର ଗୋଟେ ସେକ୍ସନ୍ ତୁମେ ଧରିଗଲ। 1877 ମସିହାଠୁ ଆରମ୍ଭ କରିକି 1950 ମସିହାରେ ଗୋଟେ ଫେଜ୍, 1950 ମସିହାରେ 2000 ଯୋଡ଼େ ମର୍ଚ୍ଚରେ ତୁମେ ପାଇଗଲ ନାଟକକୁ। ଆଉ ବାକି ରହିଲା ପୁରସ୍କାର, ସେ ତ ଲେଖା ହେଇଥିବ ଆଉ ହାଇଲାଇଟ୍ କରି ଲେଖିଥିବ। ଆଉ 21 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ଥିଲାବାଲା ଓ ନଥିଲାବାଲା ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳେ? ଆର୍ତ୍ତନାଦ, ଯାଯାବର, ତଟ ନିରଞ୍ଜନା, ଯାଦୁକର। ନିହାତି ଭାବରେ ତୁମେ ବୁଝିପାରୁଥିବ ଥିଲାବାଲା ଓ ନଥିଲା ବାଲାକୁ ନେଇକି କାହିଁକି ଲେଖାଯାଉଥିଲା। ତାହେଲେ ମାର୍କ୍ସଙ୍କର ପ୍ରଭାବ କେତେ ତୁମେ ବୁଝିପାରୁଛ ନା ବୁଝିପାରୁଛ ନା ପିଲେ? ଆମେ ଯେତେ ପଢ଼ି ପଢ଼ି ଆସୁଛୁ ସ୍ୱାଧୀନତା ସମୟରେ ଯେଉଁ ନାଟ୍ୟକାରମାନଙ୍କୁ ଦେଖ, ସବୁ ମୂଲିଆ ମଜଦୁର, ଧନୀ ଗରିବ, ଥିଲାବାଲା ନଥିଲା ବାଲା, ଗୋଟେ ସଂଘର୍ଷର ଚିତ୍ର ଆମେ ସବୁବେଳେ ତାଙ୍କୁ ଦେଖିବାକୁ ପାଉଛେ। ତାହେଲେ ମାର୍କ୍ସଙ୍କର ପ୍ରଭାବ ଗୋଟେ ସମୟ ଖଣ୍ଡ ପାଇଁ କେତେ ଆଜି ପର୍ଯ୍ୟନ୍ତ ବି ଚାଲିଛି। ତେଣୁ ନିହାତି ଭାବରେ ଏ ନଥିଲା ବାଲାର କ'ଣ ହେଇଥିବ ନା ଆର୍ତ୍ତନାଦକୁ ମାର୍କ୍ସ ଆସିଲେ ମାନେ ଆର୍ତ୍ତନାଦ ଶୁଭିବ।
ଏଇଟା ହେଉଛି ମାର୍କ୍ସଙ୍କର ଗୋଟେ କ୍ୱାଲିଟି, କାର୍ଲ ମାର୍କ୍ସ। ଥିଲା ବାଲା ତ କେତେବେଳେ ଆର୍ତ୍ତନାଦ କରିବନି ନା, ଚିତ୍କାର କରିବ କି? ଯାହା ପେଟରେ ଭାତ ନାହିଁ, ଅନ୍ନ ନାହିଁ, ଯାହା ତଣ୍ଟି ଶୁଖି ଶୁଖି ଯାଉଛି, ଯିଏ ଖାଇବାକୁ ପାଉନି, ଯିଏ ଭୋକରେ ଅଛି, ମାଗୁଛି କି ଦେଉନାହାନ୍ତି, ହଁ ହାଁ କରୁଛନ୍ତି ଦେଉନାହାନ୍ତି, ସେ ହିଁ ଆର୍ତ୍ତନାଦ କରି ଚିତ୍କାର କରି ଚିଲେଇବ। ଜାଣିବ କେମିତି ତୁମେ ୟା ପାଖରେ ନାହିଁ ବୋଲି? ଯାହା ପାଖରେ ନାହିଁ ସେ ଚିଲାଇ ଚିତ୍କାର କରେ, ଯାହା ପାଖରେ ତ ଅଛି ସେ ଚୁପ୍ ହେଇକି ବସିଥିବ। ଆଉ ବୁଝିହେଉଛି ନା ପିଲେ? ତେଣୁ ଦୁଃଖୀ, ଅଭାବୀ, ଖଟିଖିଆ, ମେହନତି ମଜଦୁର ସେତେବେଳେ ସମୟରେ କେତେ ଚିତ୍କାର କରୁଥିଲେ ତୁମେ ଇମାଜିନ୍ ବାହାରେ। ଦେଖ କେମିତି ଗୋଟେ ସମୟ ଖଣ୍ଡ କେତେ ପ୍ରଭାବ କରିଛି, ଆଉ ଏମାନେ ତାକୁ ନାଟକରେ ଧରି ରଖିଛନ୍ତି। ଯଦି 1950 ମସିହାର, 60 ମସିହାର, 70 ମସିହାର ଶ୍ରମିକମାନଙ୍କର, ମାନେ ବୁର୍ଜୁଆମାନଙ୍କର, ଦଳିତମାନଙ୍କର ତୁମେ ଯଦି ଚିତ୍ର ଦେଖିବାକୁ ଚାହଁ, ତାହେଲେ ତୁମକୁ ସେ ନାଟକ, ସେ ଉପନ୍ୟାସ, ସେ ଗଳ୍ପ, ସେ କବିତା ପଢ଼ିବାକୁ ପଡ଼ିବ। ନ ପଢ଼ିକି ତୁମେ ଅନୁମାନ କରିପାରିବ ନାହିଁ ଏ ନାଟକ ସମ୍ପର୍କରେ। ତେଣୁ ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ କେବଳ ମହମବତୀ ଜଳିବାର ଦୃଶ୍ୟ ଦେଖିବାକୁ ମିଳେ? ଆର୍ତ୍ତନାଦ, ଶବବାହକମାନେ, ତଟ ନିରଞ୍ଜନା, ଯାଦୁକର। 22 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ କେବଳ ମହମବତୀ ଜଳିବାର ଦୃଶ୍ୟ ଦେଖିବାକୁ ମିଳେ? ଗୋଟେ ଗୋଟେ ସିମ୍ବଲକୁ ନେଇକି ସେ ଦେଖ କେମିତି ପିଲା ନାଟକ ରଚନା ମାନେ ସବୁ କରିଛନ୍ତି। ଗୋଟେ ମହମବତୀ ଜଳିବାର ଦୃଶ୍ୟ, ଆର୍ତ୍ତନାଦ, ଶବକ ମହାବାହକମାନେ, ତଟ ନିରଞ୍ଜନା, ଯାଦୁକର। ଆଉ ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଶବବାହକମାନେ। 23 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ଶବର ବ୍ୟବହାର ହୋଇନାହିଁ? ସ୍ୱର୍ଗକୁ ଯାଅ ହେ ପାପୀମାନେ, ଶବବାହକମାନେ, ତଟ ନିରଞ୍ଜନା, ଯାଦୁକର। 23 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ ଯେ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ଶବର ବ୍ୟବହାର ହୋଇନାହିଁ? 24 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ ରହିଥିବାର ଦେଖିବାକୁ ମିଳେ? ସାଗର ତୀରେ, ଶବବାହକମାନେ, ତଟ ନିରଞ୍ଜନା, ଯାଦୁକର। ବିଜୟ ମିଶ୍ରଙ୍କ କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ ରହିଥିବାର ଦେଖିବାକୁ ମିଳେ? 24 ନମ୍ବର ପ୍ରଶ୍ନ ନା ସାଗର ତୀରେ ଜେନେରେସନ୍ ଗ୍ୟାପ୍ ଆମେ ଦେଖିବାକୁ ପାଇପାରିବା। 25 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ମାତ୍ର ଦୁଇଟି ଚରିତ୍ର ରହିଥିବାର ଦେଖିବାକୁ ମିଳେ? ସାଗର ତୀରେ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଯାଦୁକର। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ। 26 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକର ସଂଳାପ କବିତା ଧର୍ମୀ? ସାଗର ତୀରେ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଯାଦୁକର। 26 ନମ୍ବର ପ୍ରଶ୍ନ ର ଆନ୍ସର ହେଉଛି ନା ତଟ ନିରଞ୍ଜନା। ତମର +3 ଥାଇପାରେ ଏଇଟା ତଟ ନିରଞ୍ଜନଟା। ବିଜୟ ମିଶ୍ରଙ୍କ କେଉଁ ନାଟକ ଆକାଶବାଣୀରୁ ପ୍ରଥମ ପୁରସ୍କାର ପ୍ରାପ୍ତ? ସାଗର ତୀରେ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଯାଦୁକର। 27 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ଅଛି ପିଲେ ନା ଗ ତଟ ନିରଞ୍ଜନା। 28 ନମ୍ବର ପ୍ରଶ୍ନ ଆମର, ବିଜୟ ମିଶ୍ରଙ୍କ କେଉଁ ନାଟକରେ ରାଜନୀତିର ଭଙ୍ଗାଗଢ଼ା ଖେଳନାକୁ ନେଇ ରଚିତ? ଜଣେ ରାଜା ଥିଲେ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଯାଦୁକର। 28 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି ପିଲେ ନା ଜଣେ ରାଜା ଥିଲେ, ଏଇ ରାଜନୀତିର ଭଙ୍ଗାଗଢ଼ା ଖେଳନାକୁ ନେଇ ରଚିତ ହୋଇଛି। 29 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ କେଉଁ ନାଟକରେ ଉପେକ୍ଷିତ ଭିକ୍ଷାଜୀବୀମାନଙ୍କର ବାସ୍ତବ ସମସ୍ୟାକୁ ନେଇ ରଚିତ ହୋଇଛି? ଜଣେ ରାଜା ଥିଲେ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇକି, ବାଦଶାହ, ଯାଦୁକର। 29 ନମ୍ବର ରାଇଟ୍ ଆନ୍ସର ହେଉଛି କ'ଣ ନା ହେଉଛି ବାଦଶାହ।
ବାଦଶାହ ହେଉଛି ତାର ରାଇଟ୍ ଆନ୍ସର୍। ଉପେକ୍ଷିତ ଭିକ୍ଷାଜୀବୀମାନଙ୍କୁ ନେଇକି, ଯେଉଁଟାକି ସମାଜରେ ଇଗ୍ନୋର ଆମେ ଯେଉଁ ଯେଉଁ କରୁଛେ, ସେଇ ଜିନିଷକୁ ନେଇକି ବିଜୟ ମିଶ୍ର କ'ଣ କରିଛନ୍ତି ନା ନାଟକମାନ ଲେଖିଛନ୍ତି। 30 ନମ୍ବର ଶେଷ ପ୍ରଶ୍ନ ହେଉଛି, ଗୋଟିଏ ତୁଳସୀ ଚଉରା, ଗୋଟିଏ ସଞ୍ଜଦୀପ ଆଉ ଟିକିଏ ସିନ୍ଦୁରର ସ୍ୱପ୍ନ ଦେଖୁ ଦେଖୁ ରୂପାବାଇର ଜୀବନ ଶେଷ ହୋଇଯାଏ। ଏହି ସଂଳାପ କେଉଁ ନାଟକର? ଅଶାନ୍ତ ଗ୍ରହ, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ବାଦଶାହ, ତିମିର ତୀର୍ଥ। ନାରୀଟିର ଜୀବନରେ କ'ଣ ଦରକାର? ନାରୀଟି କ'ଣ ଚାହେଁ? ଗୋଟେ ପାରମ୍ପରିକ ନାରୀଟିଏ କ'ଣ ଚାହେଁ? ଗୋଟିଏ ତୁଳସୀ ଚଉରା, ଗୋଟିଏ ସଞ୍ଜ ଦୀପ ସକାଳେ ସନ୍ଧ୍ୟାରେ ସେ ଦେଉଥିବ ତୁଳସୀ ଚଉରା ପାଖରେ, ଆଉ ଟିକିଏ ସିନ୍ଦୁର। ଏଇ ସ୍ୱପ୍ନ ପ୍ରତ୍ୟେକ ନାରୀ ଜୀବନରେ ରହିଥାଏ। ମାନେ ଗୋଟେ ଲାଇନ୍ ଗୁଡ଼ାକ ପିଲେ ତୁମେ ଟିକେ ଦେଖ, କେତେ ବାସ୍ତବବାଦୀ ଲାଇନ୍ ଗୁଡ଼ା, ଯାହା ଆମେ ଅନୁଭବ କରୁଛେ ଡେ ଟୁ ଡେ ଲାଇଫ୍ରେ, ସେଇଟାକୁ ହିଁ ସେ ହେଉଛି ଇନପୁଟ୍ କରିଛନ୍ତି ଡାଟା ହିସାବରେ, ଏବଂ ସେଇଟା କେତେ ରିଏଲିଟି ଲାଗୁଛି ଆମକୁ, ଆମେ ଭାବୁଛେ ଆମେ ନିଜକୁ ନିଜେ ଦେଖୁଛୁ ସେଇଠି। ତେଣୁ ଏଇଟା ହେଉଛି ଦ ବ୍ୟୁଟି ଅଫ୍ ଡ୍ରାମା। ବାସ୍ତବ ନାଟ୍ୟକାରର ଏଇଟା ହେଉଛି ଗୋଟେ ଚମତ୍କାରିତା ଯେ ଡେ ଟୁ ଡେ ଲାଇଫ୍ରେ ଯେଉଁ ବ୍ୟବହାର କରାଯାଉଛି, ଯେଉଁ ୱାର୍ଡ଼, ଯେଉଁ ଶବ୍ଦ, ଯେଉଁ ଅନୁଭବ, ଯେଉଁ ଅନୁଭୂତି, ସେଇ କଥାକୁ ନେଇକି ସେମାନେ କ'ଣ କରିଥାନ୍ତି? ଇନପୁଟ୍ କରିଥାନ୍ତି, ଆଉ ହେଇଯାଏ ସେଇଟା କାଳଜୟୀ। ତେଣୁ ଇଏ ତ ଥିଲା ଆଜିର 30ଟି ପ୍ରଶ୍ନ। ରାଇଟ୍ ଆନ୍ସର୍ ହେଉଛି ତିମିର ତୀର୍ଥ, ରାଇଟ୍ ଆନ୍ସର୍। ଇଏ ତ ଥିଲା ଆଜିର 30ଟି ପ୍ରଶ୍ନ ପିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନାଟକରେ ଆଉ ଯେଉଁ ଫୋର୍ଥ ପାର୍ଟ ରହିଲା, ତା ଆଉ ଲାଷ୍ଟ ପାର୍ଟ ବୋଲି ସେଇଟା ଭାବ, ସେଥିରେ ଆଉ ଯାହା ନାଟ୍ୟକାରମାନେ ଅଛନ୍ତି ସେମାନଙ୍କୁ ଇନପୁଟ୍ କରାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାଷା ଓ ବ୍ୟାକରଣକୁ ନେଇକି ଆମର ଯେଉଁଟା ରହିଯାଇଛି, ନାଟକଟା ସରିଲା ପରେ ମୁଁ କହିଥିଲି ଆଲୋଚନା କରିବି ଭାଷା ପାର୍ଟଟା। ବହୁତ ପିଲା ମଧ୍ୟ ପଚାରିଥିଲେ ଭାଷାକୁ ନେଇକି କେଉଁ କେଉଁ ପ୍ରକାରର କୋଶ୍ଚିନ୍ ସବୁ ଆସିପାରୁଛି, ଭାଷାକୁ ନେଇକି ଗୋଟେ ସାମାନ୍ୟ ଧାରଣା ତାଙ୍କୁ କ୍ରିଏଟ୍ ହେବା ଦରକାର ସେମାନଙ୍କ ପାଇଁ। So thank you so much. ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯାହା ପ୍ରଶ୍ନ ରହିଛି ତାକୁ କମେଣ୍ଟ ସେକ୍ସନ୍ ନିହାତି ଲେଖିକି ପିଲେ ଦେବ। ରହୁଛି, ବନ୍ଦେ ଉତ୍କଳ ଜନନୀ।